ଚଲେଇବନି, ମଦ ପିଇବନି, ଗାଡ଼ି ଚଲେଇବନି।
ବାଇକ୍।
ହଁ।
ଗୋଟେ ବେଶ ହେଇଛ, ଲୋକଙ୍କୁ ଟ୍ରାଫିକ୍ ଆୱାର ଉପରେ ଲୋକଙ୍କୁ ସଚେତନ କରୁଛ, କ'ଣ ମେସେଜ ଦେବା ପାଇଁ ଚାହୁଁଛ ଯେଉଁ ଯେତେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି?
ଦେଖନ୍ତୁ, ଟ୍ରାଫିକ୍ ନିୟମ ମାନିଲେ ଯମର ଦରକାର ବି ପଡ଼ିବନି। ଏଇ କିଛି ଦିନ ତଳେ ଏତେ ଚାଲାଣ କଟା ହେଲା, ଲୋକ ତଥାପି ସୁଧୁରିଲେ ନାହିଁ। ଯଦି ସୁଧୁରି ଯାଆନ୍ତେ ତାହେଲେ ଏ ଯମର ଆସିବାର ବି ପଡ଼ନ୍ତା ନାହିଁ। ତେଣୁକରି ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷା ଦିଅନ୍ତୁ।
ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ?
ଦେଖନ୍ତୁ, ତାଙ୍କ ପାଇଁ ତ ଅଛି, ଦଣ୍ଡବିଧାନ ଅଛି, କିନ୍ତୁ ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ଯଦି ସେମାନେ ନିୟମ ନ ମାନିବେ, ନିଜେ ଅସୁବିଧାରେ ପଡ଼ିବେ, ସେଥିରେ କାହାର କିଛି ଅସୁବିଧା ନାହିଁ।